ଶକ୍ତି ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାର ଅଧ୍ୟାପକ କର୍ମଚାରୀମାନେ। ସରକାରଙ୍କର ଉଦାସୀନତାର ତୀବ୍ର ପ୍ରତିବାଦ କରିଛନ୍ତି। ଦୀର୍ଘ 15 ଦିନ ହେଲା ସେମାନେ ନିୟୋଜିତ ଦାବି ପୂରଣ ପାଇଁ ଅହୋରାତ୍ର ଧାରଣାରେ ବସିଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆଲୋଚନାକୁ ନ ଡାକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସମାନ ଦରମା ବୃଦ୍ଧି, ସମସ୍ତ କର୍ମଚାରୀମାନଙ୍କୁ ଗ୍ରାଚୁଇଟି ଦେବା ଓ ପେନ୍ସନ୍ ପରିସରଭୁକ୍ତ କରିବା, 2018 ଜିଓରେ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଦେବା, ଅନୁଦାନରୁ ବାଦ୍ ପଡ଼ିଥିବା କର୍ମୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଇତ୍ୟାଦି ଚାରି ଦଫା ଦାବି ନେଇ ସଂଘ ଗତ 13 ତାରିଖରୁ ଅହୋରାତ୍ର ଆନ୍ଦୋଳନ କରୁଛି।
ପରିତାପର ବିଷୟ, ଆଜକୁ 15 ଦିନ ହେଇଗଲା ଏ ଶିକ୍ଷକ ସମାଜ ରାଜରାସ୍ତାରେ। ସରକାରଙ୍କର କୌଣସି କୁମ୍ଭକର୍ଣ୍ଣ ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗିନି। କାଲି ରାତି ପାଇଲେ +2 ପରୀକ୍ଷା, ତାକୁ ସରକାର ହେୟଜ୍ଞାନ କଲେଣି। ତେଣୁ ଆମେ ଯେଉଁ 15 ଦିନ ହେଲା ବସିଥିଲୁ, ଆମକୁ କୌଣସି ସରକାରଙ୍କ ତରଫରୁ ଆମ ନେତାଙ୍କୁ ଡାକିବା, କୌଣସି ଦ୍ୱିପାକ୍ଷିକ ଆଲୋଚନା କରିବା, ସେମିତି କିଛି ଘଟିନି। ତେଣୁ ଆମେ ଆଉ ଥରେ ନିଷ୍ପତ୍ତି ନେଇ ସାରିଲୁଣି, ପରଦିନକୁ ପରୀକ୍ଷା ବର୍ଜନ କରିବୁ। ଆଜି ଯଦି ସନ୍ଧ୍ୟା ସୁଦ୍ଧା ଆମ ନ୍ୟାଯ୍ୟ ଦାବି ପୂରଣ ପାଇଁ ଦ୍ୱିପାକ୍ଷିକ ଆଲୋଚନା ନ କରାଯାଏ, ଆଜି ଆମେ ରାତିରେ ରହିବୁ, କାଲିଠୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ରହିବୁ, ପରୀକ୍ଷାକୁ ଆମେ ଯିବୁ ନାହିଁ।
ପ୍ରଥମ ଦାବି ରହିଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଦ୍ୱିତୀୟ ଦାବି ରହିଛି ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ। ତୃତୀୟ ଦାବି ରହିଛି 2018 ଜିଓକୁ ସପ୍ତମ ବେତନ କମିଶନ ଦିଆଯାଉ। ଚତୁର୍ଥ ଦାବି ରହିଛି ଆନାମଲିରେ ଥିବା ପଦବୀ ଗୁଡ଼ିକୁ ତୁରନ୍ତ ଯାଞ୍ଚ କରି ଅନୁଦାନ ଦିଆଯାଉ। ଏ ଆନ୍ଦୋଳନ ଆମେ ଏବେ କରିନୁ, ଆମେ ନଭେମ୍ବର 9ରୁ କରିସାରିଲୁଣି। ଗୋଟିଏ କ୍ୟାବିନେଟ୍ କଲା, ଆମେ ସେଥିରେ ସମାନ ଦରମା ପାଉଥିଲୁ। ଆଉ ଗୋଟେ କ୍ୟାବିନେଟ୍ କଲା, ସମାନ ଗ୍ରେଡ୍ ପେ ଚାକିରି କରିଥିବା ଅଧ୍ୟାପକମାନଙ୍କଠାରୁ 10,000 ଟଙ୍କା ଡିଫରେନ୍ସ କରିଦେଲେ ଏବଂ ପିଇଟି ଡେମନଷ୍ଟ୍ରେଟର ଭାଇମାନେ ସେମାନେ ମଧ୍ୟ ଆମଠାରୁ 8,000 ଟଙ୍କା ଦରମା ପାଇଲେ, 42 ଗ୍ରେଡ୍ ପେ ବାଲା। ତେଣୁ ଏଭଳି ଏକ ମାନସିକ ଅସନ୍ତୁଳନ ଭିତରେ ଆମେ 13 ତାରିଖରୁ ଆନ୍ଦୋଳନ ଜାରି ରଖିଛୁ। ଏଭଳି ଏକ ସମ୍ଭାବନାକୁ ଆଖି ଆଗରେ ରଖି ଆମେ ଗୋଟେ ମିଛିମିଛିକା ଡାକରା ଦେଇଥିଲୁ ଯେ ପରୀକ୍ଷା ବର୍ଜନ କରିବୁ। ଭାବିଥିଲୁ ରାଜ୍ୟ ସରକାର ବୋଧହୁଏ ଆମ ଦାବି ମାନିନେବେ, ଆଲୋଚନା କରିବେ, କିନ୍ତୁ 15 ଦିନ ଭିତରେ କେହି ଆଲୋଚନାକୁ ଆସିଲେନି। ଅର୍ଥାତ୍ ଏ ଦାବି ବର୍ତ୍ତମାନ ସତ ହୋଇଗଲାଣି। ଆଜି ସନ୍ଧ୍ୟା ସୁଦ୍ଧା ଯଦି ରାଜ୍ୟ ସରକାର ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ଆସନ୍ତାକାଲି ସକାଳୁ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ପରୀକ୍ଷା ରାଜ୍ୟ ସରକାର 72% ପିଲାଙ୍କୁ ନେଇ କେମିତି କରିବେ, ସେଟା ରାଜ୍ୟ ସରକାର ମୁଣ୍ଡବଥା କାରଣ ହେବା ଆବଶ୍ୟକତା ରହିଛି।
ଏହା ମଧ୍ୟରେ ଦୁଇ ଦୁଇଟି ମହାସମାବେଶ କରାଯାଇଥିଲେ ମଧ୍ୟ ସରକାର ଚୁପ୍ ହୋଇ ବସିଛନ୍ତି। ଏହି ଆନ୍ଦୋଳନ ସମର୍ଥନ କରି ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନେ ଆନ୍ଦୋଳନ ସ୍ଥଳକୁ ଆସି ସେମାନଙ୍କର ସମର୍ଥନ ଜ୍ଞାପନ କରିଛନ୍ତି। ଆଉ ଗୋଟିଏ ଦିନ ପରେ +2 ବାର୍ଷିକ ପରୀକ୍ଷା ଆରମ୍ଭ ହେବ। ଏହି ବର୍ଗର କଲେଜର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେବେ। ସଂଘ ପରୀକ୍ଷା ବର୍ଜନ ନିଷ୍ପତ୍ତି ନେଇଥିବା ବେଳେ କିପରି ପରୀକ୍ଷା ପରିକଳ୍ପନା କରାଯିବ, ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ସରକାର ଆଲୋଚନାକୁ ନ ଡାକନ୍ତି, ତେବେ ଏକ ବିଷମ ପରିସ୍ଥିତି ସୃଷ୍ଟି କରିବ ବୋଲି ସଂଘ କହିଛି। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।